ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ସହର। ସହରର ତଳି ଅଞ୍ଚଳ ତଥା ଟାଉନ୍ ପ୍ଲାନିଂ, କୁମ୍ଭାର ସାହି, କାରିଗର ସାହିରେ ବର୍ଷା ପାଣି ଜମି ରହିଛି। ଫଳରେ ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ଏପରିକି ରାସ୍ତା ଉପରେ ବିଷଧର ସାପ ଆଉ ମାଛ ମଧ୍ୟ ଦେଖିବାକୁ ମିଳୁଛି। ବର୍ଷାକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। କିଭଳି ରହିଛି ବର୍ଷାର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟସ୍ୱରୂପ ଦାସ।
ଲଗାଣ ବର୍ଷାରେ ଯଦି ଆମେ କହିବା, ଗତ 24 ଘଣ୍ଟା ଧରି ବର୍ଷା ମଧ୍ୟରେ ଢେଙ୍କାନାଳ ସହର ବେହାଲ ହୋଇପଡ଼ିଛି ଏବଂ ସହର ଭିତରେ ବିଭିନ୍ନ ଜାଗାରେ ଜଳ ଜମି ରହିଛି, ବର୍ଷା ଜଳ ଜମି ରହିଛି। ବିଶେଷ କରି ଯଦି ଦେଖିବା ତଳିଆ ଅଞ୍ଚଳ କଥା, ଯଦି ସହରର ମୁଖ୍ୟ କଥା କହିବା, ଟାଉନ୍ ପ୍ଲାନିଂ କଥା କହିବା, ଆଉ ଏଇ ଗାୟତ୍ରୀ ନଗର କଥା କହିବା, ଆଉ କାରିଗର ସାହି କଥା କହିବା, ଏପରି ବହୁ ସାହି ଅଛି ଯେଉଁଠିକି ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଆମେ ମଧ୍ୟ ସେପରି ଗୋଟେ ସାହିରେ ଅଛୁ, ଯେଉଁଠି ଦେଖୁଥିବେ ପାଣି ଜମି ରହିଛି। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହି ପ୍ରଥମେ ଦେଖିବା ପାଇଁ ସେ ଯେଉଁ ରାସ୍ତା ରହିଛି, ଦେଖନ୍ତୁ ଗାଡ଼ି ଗୋଟିଏ ଯାଉଛି ଏବଂ ସେ ରାସ୍ତା ରହିଛି, ରାସ୍ତାରେ ପ୍ରାୟ ପାଣି 4 ଫୁଟ ଉଞ୍ଚାର ପାଣି ଜମି ରହିଛି। କିଛି ମାଛ ମଧ୍ୟ ପଡ଼ି ରହିଛନ୍ତି। ଅର୍ଥାତ୍ ଏଇ ଯେଉଁ ଅଞ୍ଚଳରୁ ସବୁ, ଏଇ ଯେଉଁ ଅଞ୍ଚଳ ବିଲବାଡ଼ି ଅଞ୍ଚଳ ରହିଛି, ସେ ବିଲବାଡ଼ି ଅଞ୍ଚଳରେ ମାଛ ଉଠି ଆସୁଛନ୍ତି। ପାଣି ଯେତେବେଳେ ଅଧିକା ହେଉଛି, ତ ଏଥିରୁ ଅନୁମାନ କରାଯାଇପାରିବ ଯେ କେତେ ଏଠି ବର୍ଷା ରହିଛି ଏବଂ ଲୋକମାନେ କିପରି ଯାତାୟାତ କରୁଛନ୍ତି। ଯିବା ସିଧାସଳଖ, କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁ ବର୍ଷାରେ ଆମ ସହିତ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ବର୍ଷା ହେଉଛି, ପ୍ରତ୍ୟେକ ବର୍ଷ ଏଭଳି ବର୍ଷା ହେଉଛି, ପାଣି ଜମି ରହୁଛି, କ'ଣ କହିବେ?
ଏଇଟା ପ୍ରବଳ ଟିକେ ଅସରନ୍ତି ବର୍ଷା ହେଲେ, ସାମାନ୍ୟ ବର୍ଷାରେ ପାଣି ଭିଡ଼ ରହୁଛି, ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ସାପ ଫାପ ଇତ୍ୟାଦି ଜୀବଜନ୍ତୁ ଆସୁଛନ୍ତି, ଭାରି ଭୟ ଲାଗୁଛି ଇତ୍ୟାଦି। କିଛି ବାରମ୍ବାର ଅଫିସର ମାନେ ଆସୁଛନ୍ତି, କିନ୍ତୁ ଏହାର କୌଣସି ପ୍ରତିକାର କରୁନାହାନ୍ତି।
କୌଣସି ପ୍ରତିକାର ହେଉନି। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ଦେଖିବାକୁ ଚାହିଁବି, ଗୋଟେ ସାପ ମଧ୍ୟ ଦେଖନ୍ତୁ ଏଇଠି ଗୋଟେ, ଦେଖନ୍ତୁ ଗୋଟେ କଳା ସାପ ଦେଖନ୍ତୁ ରହିଛି। ମୁଁ ଦେଖିବାକୁ ଚାହିଁବି କ୍ୟାମେରା, ଏ ବର୍ଷା ଦେଖନ୍ତୁ ଗୋଟେ ସାପ ମଧ୍ୟ ଚାଲୁଛି। କ୍ୟାମେରା ଦେଖିବାକୁ ଚାହିଁବି, ଦେଖନ୍ତୁ ଏଇଭଳି ଅବସ୍ଥାରେ ଲୋକମାନେ ରହୁଛନ୍ତି, ଯେଉଁଠିକି ବର୍ଷା ଯେତେବେଳେ ହେଉଛି ପାଣି ପୁରି ଯାଉଛି, ସେତେବେଳେ ସାପ ଭଳିଆ ଜନ୍ତୁ ମଧ୍ୟ ଏ ବର୍ଷା ପାଣିକି ଉଠି ଆସୁଛନ୍ତି ଆଉ ଲୋକଙ୍କ ବଞ୍ଚିବା ନିରାପଦ, ଲୋକଙ୍କ ବଞ୍ଚିବା ଜୀବନ ଉପରେ ବିପଦ ସୃଷ୍ଟି ହେଉଛି। ଯିବା, ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣମାନେ ଦେଖିଲେ ବର୍ତ୍ତମାନ ସାପ ବାହାରୁଛି, ମାଛ ବାହାରୁଛି, ପାଣି ଜମି ରହୁଛି, କେମିତି କ'ଣ ଚଳୁଛନ୍ତି?
ସାପ ତ ଆଜ୍ଞା ଏବେ ଗୋଟେ ଦେଖିଲେ ସାପ, ଅନେକ ସାପ ରାତି ହେଲେ ସନ୍ଧ୍ୟାବେଳକୁ କଳା କଳା ବିଷାକ୍ତ ସାପ, ବହୁତ ସାପ ବେଙ୍ଗ ଏସବୁ ବାହାରୁଛନ୍ତି ଆଉ ଘର ଭିତରେ ବି ମଧ୍ୟ ପଶୁଛନ୍ତି। ଆମେ ଯିବା ଆସିବା କରିବା ଭାରି ଅସୁବିଧା ହେଉଛି, ଦେଖିବାକୁ ବି ଭାରି ଭୟ ଲାଗୁଛି ବୋଲି ଆମେ ବାହାରକୁ ବି ବାହାରି ପାରୁନୁ। ଆଉ ଏ ପାଣି ତ ସବୁବେଳେ ଏଲର୍ଜିକ୍ ହେଉଛି, ଆଉ ଗୋଡ଼ ହାତ ସବୁ କୁଣ୍ଡେଇ କୁଣ୍ଡା ହେଉଛି, ପାଣି ଫାଣି ଘା ଫା ହେଇଯାଉଛି ଗୋଡ଼ ହାତ, ଆଉ ଯିବା ଆସିବାରେ ଅସୁବିଧା ହେଉଛି। ପାଣି ଜମିଲାଠୁ ଶିଉଳି ପଡ଼ି ରହୁଛି, ଖସି ଯାଉଛି, ପ୍ରତି ମୁହୂର୍ତ୍ତରେ ଲୋକମାନେ ପଡ଼ୁଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଗତ 24 ଘଣ୍ଟା ଧରି ବର୍ଷା ଲାଗି ରହିଛି, କେମିତି କ'ଣ ଆପଣ କାର୍ଯ୍ୟ ସବୁ କରୁଛନ୍ତି? ଆପଣଙ୍କ ଅଞ୍ଚଳରେ ପାଣି ମଧ୍ୟ ପୁରି ରହିଛି।
ଆଜ୍ଞା, କ'ଣ କାର୍ଯ୍ୟ ଆଜ୍ଞା କରିବୁ? ଏଇଠି ତ ଏଇ ସବୁ ଆପଣ ନିଜେ ଦେଖିଲେ କେଉଁ ଭଳିଆ ଅସୁବିଧା, କେଉଁ ଭଳିଆ କେମିତି ସିଚୁଏସନରେ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ବେସିକାଲି ପେସେଣ୍ଟଙ୍କ ଉପରେ ବେସିକାଲି ଯଦି ମାନେ ବଡ଼ ସାର୍ ମାନେ ହଉ କି ସରକାର ହଉ କିଛି ଗୋଟେ ଦେଖନ୍ତେ, ତାହେଲେ ଜାଣିପାରନ୍ତେ ଏଠି କେଉଁ ଭଳିଆ ପୋଜିସନରେ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, କ'ଣ କରୁଛନ୍ତି। କାରଣ ଯିଏ ଆସୁଛି ରୋଗ ଭଲ କରି ଯିବା ପାଇଁ, କିନ୍ତୁ ଏଠି ଯେଉଁ ଭଳିଆ ତାହାରି ପାଇଁ ବି ସାର୍ ବହୁତ ସବୁବେଳେ ଚିନ୍ତିତ। ଡକ୍ଟର ରାଜକିଶୋର ସେଠୀଙ୍କ ଦ୍ୱାରା ଏଠି ଯେତିକି ପେସେଣ୍ଟ ଅଛନ୍ତି ସବୁ ବହୁତ ମାନେ ଭଲ ପାଆନ୍ତି, ବହୁତ ସ୍ନେହରେ ଆସନ୍ତି, କିନ୍ତୁ ଏଇ ପାଣି ସକାଶେ ବହୁତ ପେସେଣ୍ଟ ରିଟର୍ଣ୍ଣ କରି ଯାଉଛନ୍ତି, ଯେ ଠିକରେ ବି ଦେଖେଇ ପାରୁନାହାନ୍ତି। ଆଉ
ଦେଖନ୍ତୁ, ଯେହେତୁ ଜଣେ ଡାକ୍ତର ଏଠି ମଧ୍ୟ ରହୁଛନ୍ତି, ପେସେଣ୍ଟ ମାନେ ମଧ୍ୟ ଆସୁଛନ୍ତି ଏବଂ ପେସେଣ୍ଟ ମଧ୍ୟ ଆସିବାରେ ତାଙ୍କର ଅସୁବିଧା ହେଉଛି। ଏଭଳି ଦେଖନ୍ତୁ, ଯେଉଁ ଲମ୍ବା ରାସ୍ତା ରହିଛି, ବଜାରକୁ ସହରକୁ ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ପାଇଁ ଯେଉଁ ରାସ୍ତା ରହିଛି, ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ି ରହିଛି। ରାସ୍ତାରେ ସାପ ବାହାରୁଛି ଏବଂ ମାଛ ମଧ୍ୟ ବାହାରୁଛନ୍ତି। ଏ ଅଞ୍ଚଳରେ ଯଦି କହିବା, ବହୁ ବୁଦ୍ଧିଜୀବୀ ମାନେ ବାସ କରୁଛନ୍ତି ଏବଂ ଯେତେବେଳେ ବର୍ଷା ହେଉଛି ତ ମୁଖ୍ୟ ପ୍ରଥମ କରି ଯଦି କହିବା ସିଧାସଳଖ କୃତ୍ରିମ ବନ୍ୟା ଏଇଠାରୁ ଆରମ୍ଭ ହେଉଛି। ଢେଙ୍କାନାଳ ସହରରେ ଯଦି କହିବା, ସହରରେ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ, ସେଗୁଡ଼ିକ ଯଦି ଆମେ କହିବା ସଠିକ୍ ସମୟରେ ଯେତେବେଳେ ସଫା କରାଯାଉ ନାହିଁ, ତ ତା ପରିସ୍ଥିତି ସାଧାରଣ ବର୍ଷାରେ ଏପରି ଘଟୁଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ଦେଖୁଛନ୍ତି ସେ ଚିତ୍ର, ଢେଙ୍କାନାଳ ସହର, ଯେଉଁଠି ସାପ ବି ଦେଖିବାକୁ ମିଳୁଛି, କେଉଁ ମାଛ ବି ରାସ୍ତାରେ ଚାଲୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ପାଣି ପଶୁଛି।